ବନ୍ଧୁଗଣ ନମସ୍କାର। ବନ୍ଧୁଗଣ, ଖୋଲିଯିବ ଆପଣଙ୍କର ସବୁ ଭାଗ୍ୟର ତାଲା ଯଦି ଆପଣ କରନ୍ତି ଏହି ଚମତ୍କାରୀ ଉପାୟ। ହଁ ବନ୍ଧୁଗଣ, ଅନେକ ଉପାୟ ମଧ୍ୟରୁ ଯଦି ଆପଣ ଏହି ଉପାୟ କରନ୍ତି ତେବେ ଆପଣଙ୍କର ବନ୍ଦ ହୋଇ ରହିଥିବା ସବୁ ଭାଗ୍ୟର ତାଲା ଖୋଲିଯିବ। ଏହା ତ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କୌଣସି କାର୍ଯ୍ୟରେ କର୍ମ ହିଁ ପ୍ରଧାନ ଅଟେ, କିନ୍ତୁ ଜ୍ୟୋତିଷଙ୍କ ଅନୁସାରେ ଆମର କୁଣ୍ଡଳୀର ନବମ ଭାଗ, ଯାହାକୁ ଆମେ ଭାଗ୍ୟଭାବ ବୋଲି କହିଥାଉ, ଏବଂ ଏହା ମଧ୍ୟ କହିପାରିବା ଯେ ଆମର ଜୀବନରେ ତାଲା ମଧ୍ୟ ରହିଛି, ଯାହାକି କର୍ମ କରି ଆମେ ସେହି ତାଲାକୁ ଖୋଲିଥାଉ ଏବଂ ଦ୍ୱିତୀୟଟି ଭାଗ୍ୟର ଚାବିରେ ଖୋଲିଥାଉ। ଯେଉଁ ଜାତକର କୁଣ୍ଡଳୀରେ ଏହି ଦୁଇଟି ଚାବି ମଜବୁତ ହୋଇଥାଏ, ସେ ନିଜର ଜୀବନରେ ଏବଂ ଜାତକ ତୁଳନାରେ ଅଧିକରୁ ଅଧିକ ଉନ୍ନତି କରିଥାଏ। ତେଣୁ ଏଥିପାଇଁ ଆମେ ଆପଣଙ୍କୁ ଭାଗ୍ୟ ଉଦୟ କରିବା ପାଇଁ କେତେକ ଛୋଟ ଛୋଟ ଉପାୟ କହିବାକୁ ଯାଉଛୁ, ଯାହାକୁ ଆପଣ ସଠିକ୍ ଭାବରେ କରି ଆପଣ ଆପଣଙ୍କର ଭାଗ୍ୟକୁ ଅଧିକରୁ ଅଧିକ ମଜବୁତ କରିପାରିବେ। ପ୍ରତିଦିନ ଯେଉଁ ବ୍ୟକ୍ତି ନିଜର ଘରେ ଝାଡ଼ୁ ପୋଛା କରିଥାଏ ଏବଂ ପୋଛା କରିବା ସମୟରେ ସମୁଦ୍ର ଲୁଣ ପକାଇ ଘର ପୋଛା ଲଗାଏ, ସେହି ବ୍ୟକ୍ତିକୁ ଆର୍ଥିକ ହାନି ସହିବାକୁ ପଡ଼ିନଥାଏ ଏବଂ ଘରେ ସର୍ବଦା ଶାନ୍ତି ରହିଥାଏ। ପ୍ରତ୍ୟେକ ଶୁକ୍ରବାର ମାତା ସନ୍ତୋଷୀଙ୍କ ପାଠ ନିୟମିତ ଭାବରେ କରନ୍ତୁ ଓ ଶ୍ରଦ୍ଧାପୂର୍ବକ କରନ୍ତୁ। ନିଜର ଘରର ପାଖରେ କୌଣସି ପୋଖରୀ କିମ୍ବା ନଈର ଚୟନ କରନ୍ତୁ, ଯେଉଁଠାରେ ଅଧିକାଂଶ ମାଛ ରହୁଥିବେ, ଏବଂ ସେହିଠାକୁ ଯାଇ ଆପଣ ଅଟା ଗୁଳା କରି ମାଛମାନଙ୍କୁ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଭାଗ୍ୟ ଚମକି ଉଠିବ। ସକାଳେ ଯେତେବେଳେ ଆପଣ ଘରୁ ବାହାରିବାକୁ ଯାଉଛନ୍ତି, ସେତେବେଳେ ନିଜର ମାତା ପିତା ଓ ବଡ଼ ଗୁରୁଜନମାନଙ୍କର ଚରଣକୁ ଛୁଇଁ ଆଶୀର୍ବାଦ ନିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର କୁଣ୍ଡଳୀରେ ସମସ୍ତ ବିପରୀତ ଗ୍ରହ ଆପଣଙ୍କର ଅନୁକୂଳ ହୋଇଯିବେ ଏବଂ ଆପଣଙ୍କର ଭାଗ୍ୟ ମଧ୍ୟ ଚମକି ଉଠିବ। ପ୍ରତିଦିନ ଓସ୍ତ ଗଛର ମୂଳରେ ଜଳ ଚଢ଼ାନ୍ତୁ। ଏହା କରିବା ଦ୍ୱାରା ଆମେ ଜାଣିଛେ ଯେ ଓସ୍ତ ଗଛରେ 33 କୋଟି ଦେବାଦେବୀ ବାସ କରନ୍ତି। ତେଣୁ ଏହା କରିବା ଦ୍ୱାରା ସମସ୍ତ ଦେବାଦେବୀଙ୍କର କୃପା ଆପଣଙ୍କର ଉପରେ ସର୍ବଦା ରହିବ ଏବଂ ଆପଣ ସବୁ କାର୍ଯ୍ୟରେ ସଫଳ ମଧ୍ୟ ନିଶ୍ଚିତ ଭାବରେ ହେବେ। ତେବେ ବନ୍ଧୁଗଣ, ଯଦି ଆପଣମାନେ ମଧ୍ୟ ଆପଣଙ୍କର ଇଷ୍ଟଦେବଙ୍କୁ ଭଲ ପାଉଛନ୍ତି, ଜୟ ଜଗନ୍ନାଥଙ୍କୁ ଭଲ ପାଉଛନ୍ତି ଏବଂ ଭକ୍ତି ଶ୍ରଦ୍ଧା କରୁଛନ୍ତି, ତେବେ କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ସେଇ ଜଗତର ନାଥ ଜଗନ୍ନାଥଙ୍କୁ ମନେ ପକାଇ ଲାଇକ୍ଟିଏ ଏବଂ ସେୟାରଟିଏ ସାଙ୍ଗମାନଙ୍କ ସହିତ କରିଦିଅନ୍ତୁ। ଆଉ ହଁ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଜୟ ଜଗନ୍ନାଥ।